କାହିଁକି ହାତରେ ବନ୍ଧାଯାଏ ରକ୍ଷାସୂତା? କ'ଣ କୁହେ ପୁରାଣ? କେଉଁ ବର୍ଗ କେଉଁ ହାତରେ ପିନ୍ଧିବେ ରକ୍ଷାସୂତା? ସନାତନ ଧର୍ମରେ ପୂଜାପାଠ କିମ୍ବା ଧାର୍ମିକ ଅନୁଷ୍ଠାନ ଶେଷ ହେବା ପରେ ହାତରେ କଳା କିମ୍ବା ନାଲି ସୂତା ପିନ୍ଧିବାର ପରମ୍ପରା କାହିଁ କେଉଁ ଯୁଗରୁ ରହିଆସିଛି। ଏହି ସୂତାକୁ ରକ୍ଷାସୂତ୍ର ବୋଲି ମଧ୍ୟ କୁହାଯାଏ। ସାଧାରଣତଃ ଏହି ସୂତା ନାଲି, ହଳଦିଆ, ସବୁଜ କିମ୍ବା କଳା ରଙ୍ଗର ହୋଇଥାଏ, ଯାହାକୁ ଡାହାଣ ହାତରେ ବନ୍ଧାଯାଏ। ତେବେ ଏହି ପରମ୍ପରା କେବଳ ଧାର୍ମିକ ଅନୁଷ୍ଠାନକୁ ନେଇ ନୁହେଁ, ବରଂ ବୈଜ୍ଞାନିକ କାରଣ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ସହିତ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ। ତେବେ ବହୁତ କମ୍ ଲୋକ ଜାଣିଥିବେ ଯେ ପୂଜା ପରେ ରକ୍ଷା ସୂତାକୁ କାହିଁକି ହାତରେ ବନ୍ଧାଯାଏ। ଯଦି ଆପଣ ଏ ବିଷୟରେ ଅଜ୍ଞ ଅଛନ୍ତି, ତେବେ ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମ ଗ୍ରନ୍ଥରେ ରକ୍ଷା ସୂତାକୁ ନକାରାତ୍ମକ ଶକ୍ତି, ନଜର ଦୋଷ ଏବଂ ସଙ୍କଟରୁ ସୁରକ୍ଷା ଦେବାର ସୂତା ବୋଲି କୁହାଯାଏ। ପୂଜା ଶେଷ ହେବା ପରେ ବ୍ରାହ୍ମଣ ମନ୍ତ୍ର ପାଠ କରି ରକ୍ଷା ସୂତାକୁ ହାତରେ ବାନ୍ଧି ଦେଇଥାନ୍ତି। ଏହି ମନ୍ତ୍ର ଦେବତାଙ୍କୁ ସାକ୍ଷୀ ମାନି ସୁରକ୍ଷାର ଆହ୍ୱାନ କରି ବୋଲାଯାଇଥାଏ। ରକ୍ଷା ସୂତା ଖାସ୍ କରି ତିନିଟି ରଙ୍ଗର ସୂତାକୁ ମିଶାଇ ତିଆରି ହୋଇଥାଏ। ପ୍ରତିଟି ରଙ୍ଗର ନିଜର ବିଶେଷ ପ୍ରତୀକାତ୍ମକ ମହତ୍ତ୍ୱ ହୋଇଥାଏ। ନାଲି ରଙ୍ଗ ଶକ୍ତି, ସାହସ ଏବଂ ଉର୍ଜାର ପ୍ରତୀକ ହୋଇଥିବା ବେଳେ ହଳଦିଆ ରଙ୍ଗ ସମୃଦ୍ଧି, ଜ୍ଞାନ ଏବଂ ସକାରାତ୍ମକର ପ୍ରତୀକ ହୋଇଥାଏ। ଅନ୍ୟପଟେ ସବୁଜ ରଙ୍ଗ ଶାନ୍ତି, ସନ୍ତୁଳନ ଏବଂ ହସୋଲ୍ଲାସର ପ୍ରତୀକ ହୋଇଥାଏ। ଏହି ତିନିଟି ରଙ୍ଗ ମିଶି ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିବାର କାର୍ଯ୍ୟ କରିଥାନ୍ତି। ଏହି ରକ୍ଷା ସୂତା ନା କେବଳ ଏକ ଧାର୍ମିକ କବଚ, ବରଂ ସୁରକ୍ଷା, ବିଶ୍ୱାସ ଏବଂ ଶାନ୍ତିର ପ୍ରତୀକ ମଧ୍ୟ। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ରହିଛି, ଯାହା ଦେବତା ଏବଂ ଅସୁରଙ୍କ ମଧ୍ୟରେ ଯୁଦ୍ଧକୁ ନେଇ ଜଡ଼ିତ। ପୁରାଣରେ ଯେତେବେଳେ ଦେବତା ଓ ଅସୁରଙ୍କ ମଧ୍ୟରେ ଯୁଦ୍ଧ ହେଲା, ସେତେବେଳେ ଦେବରାଜ ଇନ୍ଦ୍ର ପରାଜୟ ବରଣ କରିବା ସ୍ଥିତିରେ ଚାଲିଆସିଥିଲେ ଏବଂ ସାହାଯ୍ୟ ପାଇଁ ସେ ଦେବଗୁରୁ ବୃହସ୍ପତିଙ୍କ ପାଖରେ ଶରଣ ପଶିଲେ। ବୃହସ୍ପତି ଇନ୍ଦ୍ରଙ୍କୁ ପରାମର୍ଶ ଦେଲେ ଯେ ଶ୍ରାବଣ ପୂର୍ଣ୍ଣିମା ଦିନ ଏକ ଯଜ୍ଞ କର ଏବଂ ଯଜ୍ଞରେ ମନ୍ତ୍ରୋଚ୍ଚାରଣ କରି ଏକ ପବିତ୍ର ରକ୍ଷାସୂତା ତିଆରି କର। ଦେବଗୁରୁଙ୍କ ପରାମର୍ଶ କ୍ରମେ ଇନ୍ଦ୍ରଦେବ ଯଜ୍ଞ କରି ରକ୍ଷାସୂତାକୁ ନିଜ ଡାହାଣ ହାତରେ ବାନ୍ଧିଥିଲେ, ଯାହାର ପ୍ରଭାବରେ ଦେବରାଜକୁ ଅସୀମ ଶକ୍ତି ମିଳିଥିଲା ଏବଂ ସେ ବିଜୟର ମୁକୁଟ ପିନ୍ଧିଥିଲେ। ଦେବତାଙ୍କର ଯୁଦ୍ଧରେ ଏହି ରକ୍ଷାସୂତା କବଚ ପରି କାମ କରିଥିଲା। ତେବେ ପୁରୁଷ ଓ ଅବିବାହିତ ଯୁବକ ଡାହାଣ ହାତରେ ଏବଂ ମହିଳା ଓ ଅବିବାହିତା ଯୁବତୀ ବାମ ହାତରେ ରକ୍ଷାସୂତା ବାନ୍ଧିବା ଭଲ ବୋଲି ଶାସ୍ତ୍ର କହେ। ଡାହାଣ ହାତ କର୍ମର ପ୍ରତୀକ ବୋଲି ମନେ କରାଯାଉଥିବା ବେଳେ ବାମ ହାତ ସମ୍ବେଦନ ଓ ସୌମ୍ୟତାର ପ୍ରତୀକ ବୋଲି ମନେ କରାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଏହି ସୂତା ହାତ ନାଡ଼ିରେ ହାଲୁକା ପ୍ରେସର ପକାଏ, ଯାହା ରକ୍ତ ସଞ୍ଚାଳନକୁ ଭଲ ଭାବେ ସଞ୍ଚାଳିତ କରେ। ମନ୍ତ୍ରୋଚ୍ଚାରଣ ପରେ ଏଥିରୁ ବାହାରୁଥିବା ସକାରାତ୍ମକ ଶକ୍ତି ମାନସିକ ଚାପକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ଏହାସହ ଲାଲ ଏବଂ ହଳଦିଆ ରଙ୍ଗର ଭାଇବ୍ରେସନ ଶରୀରରେ ସକାରାତ୍ମକ ଶକ୍ତିକୁ ମଜବୁତ କରିଥାଏ। Bureau report, Kanak digital.